ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ସିନ୍ଦୁରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶାଳପାଲି ଗ୍ରାମର ବିରଞ୍ଚି ସାଲମା ତାଙ୍କ ପରିବାରର ତିନି ଝିଅ ଏବଂ ଦୁଇ ପୁଅଙ୍କୁ ନେଇ ସୁଖରେ ସଂସାର କରିଥିଲେ। ମାତ୍ର 27 ବର୍ଷ ବୟସର ଝିଅ ସୌଭାଗ୍ୟବତୀ ସାଲମା ପାଣିରେ ପଡ଼ି ମୃତ୍ୟୁ ହୋଇଯିବା ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଦୀର୍ଘ 7 ମାସ ହେଲା ଗାଧୋଇବାକୁ ଯାଇଥିବା ସମୟରେ ଗୋଡ଼ ଖସି ମୃତ୍ୟୁ ହୋଇଯାଇଛି। ତାଙ୍କ ବାବା ବିରଞ୍ଚି ସାଲମା ପ୍ରଶାସନକୁ ବାରମ୍ବାର ଝିଅର ମୃତ୍ୟୁ ହୋଇଥିବା ଖବର ଜଣେଇ କିଛି ଆର୍ଥିକ ସହାୟତା ଆଶାରେ ସ୍ଥାନୀୟ ବିଡ଼ିଓ, ତହସିଲଦାର, ରାଜସ୍ୱ ନିରୀକ୍ଷକ ସିନ୍ଦୁରପୁର ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାତ୍ର ଆଜି ବିନକାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଥିବାବେଳେ ବିରଞ୍ଚି ସାଲମା ଠିକ୍ ସମୟରେ ପହଞ୍ଚି ନପାରି ନିରାଶ ହୋଇ ଫେରି ଆସୁଥିବା ସମୟରେ ସାମ୍ବାଦିକମାନଙ୍କୁ ଭେଟିଥିଲେ ଏବଂ ତାଙ୍କ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଜଳରେ ବୁଡ଼ି ମୃତ୍ୟୁ ପରିବାରଙ୍କୁ ସରକାରୀ ସହାୟତା ପ୍ରାୟ 3 ଲକ୍ଷ ଟଙ୍କା ଦେବାକୁ ଥିବାବେଳେ ମୃତକଙ୍କ ବାପା ବାରମ୍ବାର ପ୍ରଶାସନକୁ ଏ ବିଷୟ ଅବଗତ କରି କିଛି ସୁଫଳ ମିଳିନଥିବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି।
ଆସିଛନ୍ ଆଜି, କାଣା ଅଭିଯୋଗ ଅଛେ?
ଆଜ୍ଞା, ମୁଇଁ ହଉଛେ ବିଶାଳପାଲି।
ତମର ନା କେନ?
ସିନ୍ଦୁରପୁର ପଞ୍ଚାୟତ, ରଞ୍ଚି ସାଲମା। ମୋର୍ ଝିଅଟି ପାନି ବୁଡ଼ି ମଲା, 7 ମାସ ହେଲାନ। ତହସିଲଦାରକେ ଦେଲି, ଆର୍ଆଇକେ ଦେଲି କାଗଜ, ବିଡ଼ିଓକେ ଦେଲି, ତେଣୁ କଲେକ୍ଟର ଆଜ୍ଞାକୁ ଦେଲି। କୌଣସି ତ ଆଜ୍ଞା ଶୁଣବାନି, କୌଣସି ସୁବିଧା କିଏ ଭଲ କଥା କହେବାନି, ଏନ୍ତା ହେବା ସେନ୍ତା ହେବା ବୋଲିକି। ବୋଲେ ମୁଇଁ କେତେ ମାସ ତକ୍ ଦୌଡ଼ମି ଆଜ୍ଞା ତାକର୍ ସାଙ୍ଗେ? କଲେଜ ଖାଇବ କି ତାକର୍ ନିକେ ଦୌଡ଼ମୁ ଆମେ ଗରିବ ଲୋକମାନେ?
କେତେ ଦିନ ହେଲାନ ଆସୁଛନ୍ ଆପଣ?
ମୁଇଁ ଆଜ୍ଞା ମାସେ ପରେ ଡେଥ୍ ସାର୍ଟିଫିକେଟ୍ ପୁରା ସବୁ ଦେଲେ, 7 ମାସ ହେଲାନ। ହିସାବ କରୁନ୍, 4 ଦିନ 8 ଦିନ ଆସିବ, ଏନ୍ତା ସେନ୍ତା ବୋଲି କହୁଛନ୍। ଆପଣ ଆଉଛନ୍, ଆଉ କାଣା କରୁନ୍ ଆପଣଙ୍କୁ ବୁଝି ନାଇଁ ହେବାର୍, ଆମେ କାଣା କରିବୁ?
ଆରେ ଯାଇକିରି ଆପଣଙ୍କୁ ଭେଟଲେନ କି ନାଇଁ?
ହଁ, ଭେଟିକିରି ସେ କଲେକ୍ଟରନୁ କାଗଜ ପଲେଇ ଆଇଲା, ଫିରି ଆଇଲା ବୋଲି ଆମକୁ କହିକିରି ଫେନ୍ ଘରକେ ଫୋନ୍ କଲେ ଆର୍ ଫେନ୍ ମୁଇଁ ଯାଇଥିଲି। ପଢ଼ି ନାଇଁ ହେବାର୍, ସେ କାଗଜ କଲେକ୍ଟର ଅଫିସ୍ ଫିରି ଆଇଛି ବୋଲୁଛନ୍।
ଆଜି ବି ଆପଣ ଆସିଥିଲେ?
ହଁ।
ଦେଇଛନ୍ ଜିଲ୍ଲାପାଳକୁ?
ନାଇଁ ଆଜ୍ଞା, ପଲେଇଥିଲେ ସେମାନେ।